ଶ୍ରେଷ୍ଠ ଲକ୍ଷ୍ମୀ ବହୁ ଅନ୍ନଦାତ୍ରୀ, ବିମଳେ ସଦା ସୁଖ ସମୃଦ୍ଧି, ମୁକ୍ତି ମଣ୍ଡପ ସଦା ବନ୍ଦ୍ୟମାନ ନୀଳାଦ୍ରିନାଥ ସତତ ସ୍ମରାମି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପବିତ୍ର କୁମାର ପଣ୍ଡା ଭାଗ୍ୟ ଭବିଷ୍ୟତର ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ନିଅନ୍ତୁ। ସାଇଡରେ ଥିବା ବେଲ୍ ଆଇକନକୁ ଦବାଇ ନୋଟିଫିକେସନ ଅଲ୍ କରନ୍ତୁ। ଆଜି ଫେବୃଆରୀ ମାସ 4 ତାରିଖ ରବିବାର, ମାଘ ମାସ କୃଷ୍ଣପକ୍ଷ ନବମୀ ତିଥି, ସୌରମାସ ମକର 21 ଦିନ, ବିଶାଖା ନକ୍ଷତ୍ର, ଦିବା 7ଟା 20 ମିନିଟ ଗତେ ଅନୁରାଧା ନକ୍ଷତ୍ର, ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ଆଜି ମେଷ ରାଶିର ଘାତ ବାର, ସିଂହ, କନ୍ୟା, ମକର ରାଶି ମହିଳାଙ୍କର ଘାତ ଚନ୍ଦ୍ର। ଆଜି ନବମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଲାଉ କଳମ୍ବ ଶାଗ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଜିର ରାହୁକାଳ ସମୟ ଦିବା 4ଟା 16 ମିନିଟରୁ ସନ୍ଧ୍ୟା 5ଟା 41 ମଧ୍ୟେ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6ଟା 22 ମିନିଟ 26 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 38 ମିନିଟ 1 ସେକେଣ୍ଡ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ 1/1, 2/1, 3/1 ମେଷ ରାଶି। ଆଜି ସ୍ୱାସ୍ଥ୍ୟରେ ଅବନତି ଘଟିବ। ଗୃହରେ କଳହ, ଚିନ୍ତା, କାର୍ଯ୍ୟକ୍ଷେତ୍ରରେ ସମସ୍ୟାମାନ ଦେଖାହେବ। ଆଜି ଆପଣଙ୍କର କିଛି ଗୁହ୍ୟ ଶତ୍ରୁ ଉପୁଜିବାର ମଧ୍ୟ ଯୋଗ ରହିଛି। ମନ ଭିତରେ ଭୟ ଭ୍ରାନ୍ତି ଦେଖାଦେବ। ଆର୍ଥିକ ସମସ୍ୟା ମଧ୍ୟ ଘଟିବ। ବାଣିଜ୍ୟ କ୍ଷେତ୍ରରେ ଆଂଶିକ ମାତ୍ରାରେ ଲାଭ ହେବ। ଆଜି ଉପରିସ୍ଥ କର୍ମଚାରୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ରହିପାରନ୍ତି। ଗ୍ରାମଦେବତୀଙ୍କୁ ପୂଜା ଅର୍ଚ୍ଚନା କରି ଗୁଡ଼ ମିଶ୍ରିତ କିଛି କ୍ଷୀର ଅର୍ପଣ କରି ତାକୁ ବାହାରେ ନେଇ ଥୋଇ ଦିଅନ୍ତୁ। ଦେଖିବେ ଦିନଟି ଭଲରେ କଟିବ। 3/2, 4/2, 5/2 ବୃଷ ରାଶି। ଆଜି ଅର୍ଥଲାଭର ଯୋଗ ରହିଛି। ଆଜି ଯଦି ଆପଣ ଯାନବାହନ କିଣିବା ପାଇଁ ଚାହୁଁଛନ୍ତି, ଦିନଟି ବହୁତ ବଢ଼ିଆ ଅଛି। ଆଜି ଆପଣଙ୍କୁ ବସ୍ତ୍ର ପ୍ରାପ୍ତି ହେବ, ସୁଖାଦ୍ୟ ଭୋଜନର ପ୍ରାପ୍ତିର ଆଶଙ୍କା ରହିଛି। ଆଜି ଆପଣ କୌଣସି ସୂତ୍ରରୁ ବାହାରକୁ ବୁଲିଯିବାର ମଧ୍ୟ ଯୋଗ ରହିଛି। ଆଜି ଆପଣଙ୍କର ଯେତେ ବିଘ୍ନ ବି ଅଛି, ସବୁ ଆଜି ନାଶ ହେଇଯିବ। ଆଜି ଆପଣ ସର୍ବକ୍ଷେତ୍ରରେ ସଫଳତା ପାଇବେ। କର୍ମକ୍ଷେତ୍ରରେ ଆପଣଙ୍କ ଉପରିସ୍ଥ କର୍ମଚାରୀ ଆପଣଙ୍କ ଉପରେ ଖୁସି ରହିବେ। ଆଜିର ସନ୍ଧ୍ୟାରେ ଗୃହରେ ଏକ ଆନନ୍ଦର ମାହୋଲ ଖେଳିଯିବ। ବିଦ୍ୟାର୍ଥୀମାନେ ଆଜି ବହୁତ ବଢ଼ିଆ କରିବେ। ମହିଳାମାନେ ଆଜି ସୁଖ ଶାନ୍ତିରେ ଗୃହରେ ଜୀବନଯାପନ କରିବେ। 5/3, 6/3, 7/3 ମିଥୁନ ରାଶି। ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। ପାରିବାରିକରେ ଯେଉଁ ଥିଲା ଅଶାନ୍ତି, ସେ ଅଶାନ୍ତି ମଧ୍ୟ ଦୂରୀଭୂତ ହୋଇଯିବ। ଆଜି ଆପଣଙ୍କୁ ଏକ ଭଲ ସାଙ୍ଗ ମିଳିବାର ଯୋଗ ରହିଛି। ଦିନସାରା ମାନସିକ ଶାନ୍ତିରେ ରହିବେ, ଉର୍ଜା ଭରା ଭରି ରହିବେ। ଶତ୍ରୁ ଆପଣଙ୍କର କିଛି କରିବାକୁ ଚାହୁଁଥିଲେ ବି କିଛି କରିପାରିବେ ନାହିଁ। ଆଜି ଅନେକ ଦିନରୁ ଥିବା କୋର୍ଟ କଚେରୀ ମାମଲାରେ ବିଜୟ ପ୍ରାପ୍ତି ହେବେ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଆଜି ବିଶେଷ ସୂତ୍ରରୁ କିଛି ଅର୍ଥ ଲାଭର ଯୋଗ ମଧ୍ୟ ରହିଛି। ବାଣିଜ୍ୟ କ୍ଷେତ୍ର ହେଉ ବା କର୍ମକ୍ଷେତ୍ର ହେଉ, ନିଶ୍ଚିତ ଭାବେ ଆଜି ବହୁତ ଅର୍ଥ ଲାଭ କରିବେ। 7/4, 8/4, 9/4 କର୍କଟ ରାଶି। ସ୍ୱାସ୍ଥ୍ୟ ହାନି ରହିବ। ଆଜି ଆପଣଙ୍କର ଦୁଃଖଦ ଖବର କିଛି ମିଳିବାର ଯୋଗ ରହିଛି। ସର୍ବକ୍ଷେତ୍ରରେ ବିଘ୍ନ। ଆଜି ଆପଣଙ୍କ ଖାଦ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଗ୍ୟାଷ୍ଟ୍ରିକର ସମସ୍ୟା ହୋଇପାରେ। ଆଜି ଅଯଥାରେ ଆପଣ ଅନେକ ଦୂର ପର୍ଯ୍ୟନ୍ତ ଭ୍ରମଣ କରିପାରିବେ। ଆଜି ଆପଣଙ୍କର ଅର୍ଥହାନି ହେବ। ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ, କାହିଁକି ନା ମାନ ସମ୍ମାନ ହାନି ହେବାର ଯୋଗ ରହିଛି। ଆଜି ପ୍ରଚୁର ଅର୍ଥାଭାବ ରହିବ। ପ୍ରେମ ସମ୍ପର୍କରେ ଆପଣ ଆଜି କିଞ୍ଚିତ ମାତ୍ରା ସଫଳ ହେବାର ଯୋଗ ରହିଛି। ମାତା ଭୁବନେଶ୍ୱରୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜାର୍ଚ୍ଚନା କରନ୍ତୁ, ଦିନଟି ଭଲରେ କଟିବ।
10/5, 11/5, 12/5। ସିଂହ ରାଶି, ମନରେ ଭୟ ଆସିବ, ଚିନ୍ତା ମଧ୍ୟ ଦେଖାଦେବ। ଆଜି ବିଶେଷ ସୂତ୍ରରୁ ଅର୍ଥହାନି ହେବାର ଯୋଗ ରହିଛି। ଅଯଥା ଖର୍ଚ୍ଚ ମଧ୍ୟ ଆଜି ହେବାର ସମ୍ଭାବନା ରହିଛି। ପାରିବାରିକ କ୍ଷେତ୍ରରେ ମତଭେଦ, ଅଶାନ୍ତି ସୃଷ୍ଟି ହେବ। ଦେହ ଅସୁସ୍ଥ ରହିବ। ଆପଣଙ୍କ ମନ ଭିତରେ ସଦାସର୍ବଦା ସନ୍ଦେହ ଉପୁଜିବାର ଯୋଗ ମଧ୍ୟ ରହିଛି। କଳହ ଓ ମତଭେଦ ଠାରୁ ଦୂରେଇ ରୁହନ୍ତୁ। ବାହାରେ ଯଦି କୋଉଠି ଝଗଡ଼ା ଚାଲୁଛି, ତାହେଲେ ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ଆପଣ ନିଶ୍ଚିତ ଭାବେ ହଇରାଣରେ ପଡ଼ିପାରିବେ। ଏହି ସୂର୍ଯ୍ୟ ସହସ୍ରାଂଶୁ ତେଜରାଶ ଜଗତପତି ଅନୁକମ୍ପାୟ ମାଦାୟ ଗୃହାଣାର୍ଘ୍ୟଂ ନମସ୍ତୁତେ। ଏହି ମନ୍ତ୍ରରେ ସୂର୍ଯ୍ୟାର୍ଘ୍ୟ ଦିଅନ୍ତୁ, ଦିନଟି ଭଲରେ କଟିବ। 12/6, 13/6, 14/6। କନ୍ୟା ରାଶି, ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି, ବିଶେଷ ସୂତ୍ରରୁ ଅର୍ଥ ଲାଭ ହେବ, ସେ କର୍ମକ୍ଷେତ୍ର ହେଉ ବା ବାଣିଜ୍ୟ କ୍ଷେତ୍ର ହେଉ। ଆଜି ନୂତନ ବନ୍ଧୁତା ସ୍ଥାପନ କରିବାର ଯୋଗ ରହିଛି। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ବନ୍ଧୁଙ୍କ ଠାରୁ କିଛି ଧନ ପ୍ରାପ୍ତିର ମଧ୍ୟ ସମ୍ଭାବନା ରହିଛି। ଆଜି ଦିନରେ ଶିକ୍ଷା, ପରୀକ୍ଷା ଓ ଭ୍ରମଣ ପାଇଁ ନିଶ୍ଚିନ୍ତ ଶୁଭ ଅଟେ। ଯଦି ଆପଣ କିଛି ଜମି ଜମା କିଣିବା ପାଇଁ ଚାହୁଁଛନ୍ତି, ଯଦି ଯାନବାହନ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଦିନଟି ଆଜି ଅତ୍ୟନ୍ତ ଶୁଭପ୍ରଦ। ବିଦ୍ୟାର୍ଥୀମାନଙ୍କୁ ରାଶିତୀତ ସାହାଯ୍ୟ ମିଳିବ। ମହିଳାମାନେ ଗୃହର ସାଜସଜାରେ ଦିନଟି କାଟିବେ ଏବଂ ନାଟକ, ଉପନ୍ୟାସ ପଢ଼ାପଢ଼ିରେ ରୁଚି ବଳାଇବେ। 14/7, 15/7, 16/7। ତୁଳା ରାଶି, ଅର୍ଥହାନି ହେଇପାର ଯୋଗ ରହିଛି। ଆଜି ପ୍ରତ୍ୟେକ କଥାରେ ବିଘ୍ନ ଘଟିବ, କଳହ ମଧ୍ୟ ହେବ। ମାନ ସମ୍ମାନ ଉପରେ ଆଞ୍ଚ ଆସିବାର ଯୋଗ ରହିଛି। ଆଜି ଅଯଥା ଖର୍ଚ୍ଚ ହୋଇପାରେ, ଅନାବଶ୍ୟକୀୟ ବ୍ୟୟ ହୋଇପାରେ। ଆଜି ଆପଣ ଦିନ ସାରା ଡିପ୍ରେସନରେ ଜୀବନଯାପନ କରିବାର ମଧ୍ୟ ଯୋଗ ରହିଛି। ଯଦି ଗୃହରେ କିଛି ଝଗଡ଼ା ହେଉଛି, ମନମାଳିନ୍ୟ ହେଉଛି, ତାହେଲେ ଆପଣ ଚୁପ୍ ରୁହନ୍ତୁ, ପାଟି ଖୋଲନ୍ତୁ ନାହିଁ। ଏହାଦ୍ୱାରା ଅଧିକ ବିଗିଡ଼ି ଯିବାର ମଧ୍ୟ ଯୋଗ ରହିଛି। ଯଦି ଆପଣ କୌଣସି ଧନ ନିବେଶ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭାବି ଚିନ୍ତି କରନ୍ତୁ। ଓಂ ଉଶନସେ ବିଧିମହି ଭୃଗୁପୁତ୍ରାୟ ଧୀମହି ତନ ଶୁକ୍ର ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। 16/8, 17/8, 18/8। ବିଛା ରାଶି, ଉତ୍ତମ ସ୍ୱାସ୍ଥ୍ୟ ରହିବ। ଅର୍ଥ ଓ ସମ୍ପତ୍ତି ଲାଭ ହେବାର ଯୋଗ ରହିଛି। ଆଜି ଆପଣଙ୍କର ଦିନ ସାରା ଉର୍ଜା ଭରି ରହିବେ। ଭାଗ୍ୟ ଉଦୟ ହେବ। ସୁଖାଦ୍ୟ ପ୍ରାପ୍ତି ଅଛି। ଦାମ୍ପତ୍ୟ ଜୀବନରେ ସୁଖମୟ ଆସିବ। ଆଜି ନୂତନ ବନ୍ଧୁ ମିଳନ ହେବାର ଯୋଗ ରହିଛି। ଆଜି କିଛି କଥାକୁ ନେଇ, ପୂର୍ବ କଥାକୁ ନେଇ ମାନସିକ ଶାନ୍ତି, ସମ୍ମାନ ଲାଭ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ବହୁ ଦିନରୁ ଥିବା କୋର୍ଟ କଚେରୀ ମାମଲା ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେଇଯିବ। ଯଦି କିଛି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁନ୍ତି, ଦିନଟି ବହୁତ ବଢିଆ ଅଛି। ବଗଳାମୁଖୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ଦିନଟି ଆହୁରି ଭଲରେ କଟିବ। 20/9, 20/9, 21/9। ଧନୁରାଶି, ନିର୍ଭରଶୀଳତା ରହିବେ ଅନ୍ୟ ଉପରେ। ଆଜି ଆପଣ ଦିନ ସାରା ଆଳସ୍ୟରେ ରହିବେ। ଅନ୍ୟ ପ୍ରତି ଈର୍ଷା ଭାବ ମନରେ ଆସିବ। ଆଜି ଆପଣଙ୍କର କିଛି ଅର୍ଥହାନି ହେବାର ଯୋଗ ରହିଛି, ବ୍ୟୟ ହୋଇପାରେ। ଯଦି ଆପଣ ଯାନବାହନ ଚଳାଉଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ, କାହିଁକିନା ଦୁର୍ଘଟଣାର ଯୋଗ ରହିଛି। ବନ୍ଧୁବାନ୍ଧବଙ୍କ ସହିତ ଯଦି କିଛି କଥାବାର୍ତ୍ତା ହେଉଛନ୍ତି, ତାହେଲେ ସଂଯତ ରଖନ୍ତୁ, କାହିଁକି ମନମାଳିନ୍ୟ ହୋଇପାରେ। ବିପରୀତ ଲିଙ୍ଗର ବ୍ୟକ୍ତିଙ୍କ ସହ ମନମାଳିନ୍ୟ ନିଶ୍ଚିତ ଭାବେ। ତେବେ ଦର୍ଶକ ବନ୍ଧୁ, ଆଜିର ପ୍ରତିକାର ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନୁ ଜୀବ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିବ। 21/10, 22/10, 23/10। ମକର ରାଶି, ପ୍ରଭାବଶାଳୀ ବନ୍ଧୁମାନଙ୍କ ସହ ଆପଣଙ୍କର ସମ୍ବନ୍ଧ ବଢ଼ିବ। ସର୍ବ ସୁଖ ପ୍ରାପ୍ତି, ଅର୍ଥ ଲାଭ, ସମ୍ପତ୍ତିରେ ଲାଭ, ସ୍ୱାସ୍ଥ୍ୟରେ ଉନ୍ନତି, ବିବାହ ଯୋଗ ମଧ୍ୟ ରହିଛି। ଆଜି ଆପଣଙ୍କୁ ସୁଖାଦ୍ୟ ପ୍ରାପ୍ତି ଇତ୍ୟାଦିର ସମ୍ଭାବନା ମଧ୍ୟ ରହିଛି। ଆଜିର ସନ୍ଧ୍ୟାରେ ଗୃହରେ କିଛି ଆଧ୍ୟାତ୍ମିକ କାର୍ଯ୍ୟ କରିବେ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ କିଛି ଅର୍ଥ ଖର୍ଚ୍ଚ ହେବାର ଯୋଗ ରହିଛି। ଆଜି ଆପଣ ଦମ୍ପତି ଏକ ଧାର୍ମିକ ଅନୁଷ୍ଠାନକୁ ବୁଲିଯିବାର ମଧ୍ୟ ଯୋଗ ରହିଛି। ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ ସୌରୀ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ।
11, 24/11, 25/11। କୁମ୍ଭ ରାଶି। ଆଜି ଆପଣ ଯେଉଁ ଲକ୍ଷ୍ୟ ରଖିଥିଲେ, ସେ ଲକ୍ଷ୍ୟସ୍ଥଳକୁ ନିଶ୍ଚିତ ଭାବେ ପହଞ୍ଚିବେ। ଲକ୍ଷ୍ୟ ପ୍ରାପ୍ତିର ଯୋଗ ରହିଛି। ଆପଣଙ୍କୁ କୌଣସି ସୂତ୍ରରୁ ସମ୍ମାନ, ମାନ ସମ୍ମାନ ମିଳିବାର ଯୋଗ ରହିଛି। ଆଜି ସଫଳତା ପ୍ରତ୍ୟେକ କାର୍ଯ୍ୟରେ ହେବେ। ସୁଖ, ପାରିବାରିକ ଶାନ୍ତି ମଧ୍ୟ ମିଳିବ। କାର୍ଯ୍ୟକ୍ଷେତ୍ରରେ ନିଶ୍ଚିତ ଭାବେ ସଫଳ ହେବେ। ଆଜି କୌଣସି ସୂତ୍ରରୁ ଉପହାର ପ୍ରାପ୍ତିର ଯୋଗ ରହିଛି। ଘରୋଇ ସୁଖ ସୁବିଧା ପ୍ରାପ୍ତି ହେବ। ସମ୍ପତ୍ତି ବିକ୍ରୟରୁ ବା କ୍ରୟରୁ ଲାଭ ମିଳିବାର ଯୋଗ ରହିଛି। ଲୋକ ସମ୍ପର୍କ, ସାମାଜିକ ସମ୍ମାନ ପ୍ରାପ୍ତି। ଯଦି ଆପଣ ରାଜନୀତି କ୍ଷେତ୍ରରେ ଅଛନ୍ତି, ତାହେଲେ ଉଚ୍ଚ ପଦ ମିଳିବାର ମଧ୍ୟ ଯୋଗ ରହିଛି। ପ୍ରତିକାରର ଆବଶ୍ୟକତା ନାହିଁ। 25/12, 26/12, 27/12। ମୀନ ରାଶି। ଦୌର୍ଲଭ୍ୟ, ଅପ୍ରାଶିତ ବ୍ୟୟ, ଅର୍ଥହାନି ଜନିତ ଭୟ, ମାନସିକ ଅଶାନ୍ତି, ଶୟନରେ ଅସୁବିଧା, କାର୍ଯ୍ୟକ୍ଷେତ୍ରରେ ସମସ୍ୟା, ଦିନଭରା ଆଳସ୍ୟ ଭରି ରହିବ। ସମ୍ମାନ ହାନି ହେବାର ଯୋଗ ରହିଛି। ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ଅନ୍ୟଥା କଥାରେ କଥା କୁହନ୍ତୁ ନାହିଁ। କାହା ସହିତ ବଚସା ମଧ୍ୟ କରନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି। ଯଦି ଆପଣ ପାର୍ଟନରସିପରେ ବ୍ୟବସାୟ କରୁଛନ୍ତି, ତାହେଲେ ଧୋକା ଖାଇବାର ସମ୍ଭାବନା ଅଛି। ଆପଣଙ୍କର ଯଦି ରାଜନୀତି କରୁଛନ୍ତି, ରାଜନୀତି କ୍ଷେତ୍ରରେ ଶତ୍ରୁ ମଧ୍ୟ ବଢ଼ିବାର ଯୋଗ ରହିଛି। କର୍ମକ୍ଷେତ୍ରରେ ଆପଣ ଟିକେ ଡିପ୍ରେସନରେ ରହିବାର ମଧ୍ୟ ଯୋଗ ରହିଛି। ପ୍ରତିକାର ସ୍ୱରୂପ କିଛି କ୍ଷୀରରେ କିଛି ହଳଦୀ ଏବଂ ହଳଦୀ ଗୁଣ୍ଡ ଏବଂ ହଳଦିଆ ଫୁଲ 7ଟି ଭାସି ଯାଉଥିବା ଜଳରେ ଅର୍ପଣ କରନ୍ତୁ। ଦିନଟି ଭଲରେ କଟିବ। ଏ ଥିଲା ଆଜିର 12ଟି ରାଶିର ସ୍ଥିତି। ଭାଗ୍ୟ ଭବିଷ୍ୟତର ପରିସରକୁ ଆଜି ମୁଁ ଏଇଠି ରଖୁଛି। ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟରେ ଆପଣଙ୍କ ଅସୁବିଧା ଜଣାନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ। ରହୁଛି, ନମସ୍କାର।